ଦାବି ମଧ୍ୟ କରାଯାଉଛି। କିଛି ଦିନ ହେଲାଣି କୁକୁଡ଼ା ମରିବା ଏବଂ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଥିଲା ପିପିଲି ଅଞ୍ଚଳରେ ଏବଂ ତାକୁ ନେଇ ସମସ୍ତେ ବା ପ୍ରଶାସନିକ ଅଧିକାରୀମାନେ ସଜାଗ ରହିଥିଲେ। ପୂର୍ବରୁ କୁକୁଡ଼ାର ନମୁନା, ମଳମୂତ୍ର ଏସବୁ ପରୀକ୍ଷା ପାଇଁ ପଠାଯାଇଥିଲା ଲାବୋରେଟୋରୀକୁ ଏବଂ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି। ମଙ୍ଗଳପୁର ଜନାର୍ଦ୍ଦନପୁରରେ ଆରମ୍ଭ ହୋଇଛି କୁକୁଡ଼ା ମରା ପ୍ରକ୍ରିୟା। ବିମଳ ରଞ୍ଜନ ମିଶ୍ରଙ୍କ ଫାର୍ମରୁ ପ୍ରଥମେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଅଧିକାରୀମାନେ। ଅର୍ଥାତ୍ ପିପିଲି ଅଞ୍ଚଳରେ ଥିବା ଫାର୍ମମାନଙ୍କରେ ଥିବା କୁକୁଡ଼ାମାନଙ୍କୁ ମରାଯିବ। ବାର୍ଡ ଫ୍ଲୁର ଆତଙ୍କ ପରେ ଏଭଳି କିଛି ସଚେତନତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଛି ପ୍ରଶାସନ। ଅତୀତରେ ମଧ୍ୟ ଆମେ ଦେଖିଛେ, ଯେବେ ବାର୍ଡ ଫ୍ଲୁ ଭଳି ସ୍ଥିତି ସୃଷ୍ଟି ହୁଏ, ସେ ସମୟରେ ଅନେକ କୁକୁଡ଼ାଙ୍କୁ ମରାଯାଏ, ନଚେତ୍ ଏହା ବ୍ୟାପିବାରେ ଲାଗିଥାଏ। ତେଣୁ ବର୍ତ୍ତମାନ ସ୍ଥିତିକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ପୂର୍ବରୁ ଚିହ୍ନଟ ହୋଇସାରିଥିଲା, ବାର୍ଡ ଫ୍ଲୁ ଥିବା ନେଇ ସ୍ପଷ୍ଟ ହୋଇସାରିଥିଲା। ତେଣୁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଯେତେବେଳେ ଆଜି କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଛନ୍ତି ଅଧିକାରୀମାନେ ବା କର୍ମଚାରୀମାନେ, ଏ ହେଉଛି ସେ ସମୟର ଚିତ୍ର। ମଙ୍ଗଳପୁର ଅଞ୍ଚଳରୁ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଅର୍ଥାତ୍ ଅନେକ ଫାର୍ମକୁ ଏମାନେ ଯିବେ ଏବଂ ଫାର୍ମରେ ଥିବା କୁକୁଡ଼ାମାନଙ୍କୁ ମରାଯିବ ଏବଂ ତାପରେ ପୋତି ଦିଆଯିବ, ଯାହାକୁ ନେଇ ନାପସନ୍ଦ କରିଛନ୍ତି କିଛି ଫାର୍ମ ମାଲିକ। ଫାର୍ମ ମାଲିକଙ୍କ କହିବା କଥା, ଯଦି ଏଭଳି ଭାବରେ କୁକୁଡ଼ା ମରାଯାଏ ଏବଂ କ୍ଷତିପୂରଣ ନ ଦିଆଯାଏ, ତାହେଲେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ କୁକୁଡ଼ା ଚାଷୀ। ତେଣୁ ଏ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅର୍ଥାତ୍ କୁକୁଡ଼ା ଚାଷୀ କେମିତି ଉପଯୁକ୍ତ କ୍ଷତିପୂରଣ ପାଇପାରିବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ଗତକାଲି ଏ ସମ୍ପର୍କରେ ଆମେ ଦେଖିଥିଲେ, କିଛି କୁକୁଡ଼ା ଚାଷୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ କୁକୁଡ଼ା ଚାଷୀ ଦାବି ରଖିଥିଲେ କି କୁକୁଡ଼ା ମାରିବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ଉପଯୁକ୍ତ କ୍ଷତିପୂରଣ ମିଳିବାର ଆବଶ୍ୟକତା ରହିଛି। ତେବେ ବାର୍ଡ ଫ୍ଲୁ ସ୍ଥିତିକୁ ନେଇ ବର୍ତ୍ତମାନ ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଆମ ସହିତ ଆମ ପ୍ରତିନିଧି ଦେବାଶିଷ ସିଂରାୟନ ରହୁଛନ୍ତି, ଯିଏକି ଆଜିର ଅଭିଯାନ ସମ୍ପର୍କରେ ସୂଚନା ଦେବେ। ସେଭଳି ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ରହୁଛନ୍ତି, ବରିଷ୍ଠ ଚିକିତ୍ସକ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ବାର୍ଡ ଫ୍ଲୁର ସଂକେତ କ'ଣ ଏବଂ ଯଦି ବାର୍ଡ ଫ୍ଲୁ ହୋଇଥିବା କୁକୁଡ଼ାକୁ ଜଣେ ଖାଆନ୍ତି, ତାହେଲେ ତାଙ୍କ ଶରୀରରେ ବା ଦେହରେ କ'ଣ ସବୁ ସମସ୍ୟା ଦେଖାଦେଇପାରେ। ପ୍ରଥମେ ଦେବାଶିଷ, ଆପଣ ସୂଚନା ଦେଇଦିଅନ୍ତୁ, ବର୍ତ୍ତମାନ କେତେ କୁକୁଡ଼ା ଖଣ୍ଡେ ମରାଗଲାଣି, ଆଜି ପାଇଁ ଯୋଜନା କ'ଣ ରହିଛି?
ଦେଖନ୍ତୁ ବିଭୁ, ମୁଁ ଯେଉଁଠି ରହିଛି ସେ ହେଉଛି ମଙ୍ଗଳପୁର ଯେଉଁ ଜନାର୍ଦ୍ଦନପୁର, ସେ ବିମଳ ରଞ୍ଜନ ମିଶ୍ରଙ୍କର ଫାର୍ମ ଏବଂ ଏଇ ଫାର୍ମରେ ଏବେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି ଏବଂ ଯେଉଁ ଦାୟିତ୍ୱରେ ଥିବା କର୍ମଚାରୀମାନେ ଏଠି ଆସିଛନ୍ତି ଏବଂ କୁକୁଡ଼ା ମାରୁଛନ୍ତି ଏବଂ ପାଖାପାଖି ଆଙ୍କର 4000ରୁ 2000 କୁକୁଡ଼ା ପୂର୍ବରୁ ମରିଥିବା କଥା ସୂଚନା ରହିଛି ଏବଂ ଆଜି 2000 ପାଖାପାଖି କୁକୁଡ଼ାକୁ ଏଠି ମରାଯିବା ପାଇଁ ଉଦ୍ୟମ ଏବେ ଆରମ୍ଭ ହୋଇଛି। ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏଠି କୁକୁଡ଼ା ମାରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚାଲିଛି ଏବଂ ଆପଣ ସିଧାସଳଖ ଦେଖୁଛନ୍ତି, କିଛି ଅଧିକାରୀମାନେ ମଧ୍ୟ ଏଇଠି ଅଛନ୍ତି। ସେ ଯେଉଁ ବସ୍ତା ରହିଛି, ସେ ବସ୍ତା ମଧ୍ୟରେ ଯେଉଁ କୁକୁଡ଼ାକୁ ମାରୁଛନ୍ତି, ସେ ବସ୍ତାକୁ ମଧ୍ୟ କୁକୁଡ଼ାକୁ ନେଇକି ବିଭିନ୍ନ ଯେଉଁ ଖାଲ କରୁଛନ୍ତି, ତାକୁ ଦେହରେ ପକାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁ ବିଶେଷ କରି ଯେଉଁ ଚାଷୀ ରହିଛନ୍ତି, ସେ ଚାଷୀଙ୍କର ଅଭିଯୋଗ ରହୁଛି, ଯେଉଁ କୁକୁଡ଼ା ମାରିବା ପୂର୍ବରୁ ତାଙ୍କ ସହିତ ଆଲୋଚନା କରାଯାଇନଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ହେବା କଥା କୁହାଯାଉଥିଲା, ଆଲୋଚନା ପୂର୍ବରୁ ତାଙ୍କର ଏଠି କୁକୁଡ଼ା ମାରିବା ପାଇଁ ଉଦ୍ୟମ କରାଯାଇଛି, ଯାହାକୁ ନେଇ ମଧ୍ୟ ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି। ଯେ ବିମଳ ରଞ୍ଜନ ମିଶ୍ର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ଯେଉଁ କୁକୁଡ଼ା ମାରିବା ପୂର୍ବରୁ ଆପଣ ଯଦି ଆଲୋଚନା କରାଯାଇଥିଲା ନା କିଭଳି ଆସି?
ନାଇଁ ସାର୍, ମୋ ସାଙ୍ଗରେ ଆଲୋଚନା କରାଯାଇନଥିଲା। ଭିଏସ୍ ମୋତେ ବାରମ୍ବାର ଫୋନ୍ କରି ତାଗିଦ କରିଥିଲେ ଯେ ଆପଣଙ୍କର 1 କିଲୋମିଟର ଡିଷ୍ଟାନ୍ସରେ ସବୁ ବାର୍ଡ଼ ମରାଯାଉଛି ଏବଂ ଆପଣଙ୍କର ଫାର୍ମରେ ଆମେ ବାର୍ଡ଼ ମାରିବୁ, ଆପଣ ମନା କଲେ ବି ଆମେ ବାର୍ଡ଼ ମାରିବୁ। ମୁଁ କହିଲି, ସାର୍ ଦେଖନ୍ତୁ, ଆମର ତ ବିଜନେସମ୍ୟାନ୍, ଯଦି ମାରିବେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ତାର ସର୍କୁଲାର ରହିଛି, କେତେ ଟଙ୍କା ପର୍ ପିସ୍ ଆମେ ପାଇପାରିବୁ, ସେ ବିଷୟ ବି କୌଣସି ସାର୍ ତଥ୍ୟ ଦେଇନାହାନ୍ତି। ସାର୍ କହିଲେ ଯେ ଆପଣ ଗଭର୍ଣ୍ଣମେଣ୍ଟର ଯାହା ଥିବ ସ୍କିମ୍ ଆପଣ ପାଇବେ, କିନ୍ତୁ ଆମେ କୁକୁଡ଼ା ବାଡ଼େଇ ମାରିବୁ। ମୁଁ ଯେତେ ମନା କରିବା ସତ୍ତ୍ୱେ ବି ସେମାନେ ଆଜି ଆସି ମୋ ଫାର୍ମରେ ପଶି ସବୁ ତ କୁକୁଡ଼ା ବାଡ଼ି ମାରୁଛନ୍ତି। ଏଥିରେ ଆମେ ପୂର୍ବରୁ ଯେଉଁ ଫନି ମଧ୍ୟ ହେଇଥିଲା, ଫନିରେ ଯେଉଁ ସବୁ ଭାଙ୍ଗିଥିଲା ଫାର୍ମ ସବୁ, ଅନେକ ଫାର୍ମ ନ ଭାଙ୍ଗିକି ବି ପଇସା ସେମାନେ ପାଇଛନ୍ତି। ଏଇଟା ଆମେ ଜାଣିନଥିଲୁ। ଯେତେବେଳେ ଆମେ ପୁନର୍ବାର ଦୌଡ଼ି ଦୌଡ଼ି 3 ମାସ ଭିତରେ ଆମେ ଲାଗିକିରି ସେଟାକୁ ଭିଏସ୍କୁ ଧରିକିରି କଲୁ, ଭିଏସ୍ ଲାଷ୍ଟକୁ ଆମର ସେ ଫାଇଲ୍ ପଠେଇଥିଲେ। ଏକଦମ ଲାଷ୍ଟକୁ ଆମେ ମଧ୍ୟ ପଇସା କିଛି ପାଇଥିଲୁ ଗଭର୍ଣ୍ଣମେଣ୍ଟ ତରଫରୁ। ବର୍ତ୍ତମାନ ସେମାନେ କିଛି ଖଳନାୟକର ଲୋକ ଆ ଦେହରେ ସାମିଲ ହୋଇ, ସମସ୍ତେ ଏକଜୁଟ ହୋଇ ଯେଉଁ ଫାର୍ମରେ କୁକୁଡ଼ା ନାହାନ୍ତି ସେମାନେ ମଧ୍ୟ ପଇସା ପାଇବା ପାଇଁ ଆଲୋଚନା ମଧ୍ୟ ଚାଲିଛି।
ଆମେ ଅନୁରୋଧ କରୁଛୁ, ପ୍ରପରଲି ଏଇଟା ବିଚାର କରାଯାଉ ଏବଂ ସବୁ ଫାର୍ମ ଇନ୍ସପେକ୍ସନ କରନ୍ତୁ, କେଉଁ ଫାର୍ମରେ କେତେ ଆଲର୍ଟ ଥିଲା ଏବଂ କେତେ ମାଇଲେ। ଆଜି ଯେଉଁ ବି ବାର୍ଡ଼ ମରାଯାଉଛି, ମୋର 2000 ମରିଛନ୍ତି, କିନ୍ତୁ 2000 ଷ୍ଟକ୍ ଅଛି। ସେମାନେ କେତେ ମାଇଲେ, କେତେ କ'ଣ କଲେ, ସେଇଟା ବି ଆମେ ତ ହିସାବ ଏପର୍ଯ୍ୟନ୍ତ ବି ପାଇନୁ ଏବଂ ଭିଏସ୍ଆର୍ ବି ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ତାଙ୍କ ଟିମ୍ ଆସି ବର୍ତ୍ତମାନ ବାଡ଼େଇକି ମାରୁଛନ୍ତି।
ଦେଖନ୍ତୁ, ଆପଣ ଯେଉଁ ସବୁଠୁ ବଡ଼ କଥା କହୁଛନ୍ତି, ଆଜିର ସ୍ୱଚ୍ଛତାକୁ ନେଇକି ଆପଣ ପ୍ରଶ୍ନ ରହୁଛନ୍ତି। ଯେଉଁ ଫାର୍ମରେ କୁକୁଡ଼ା ନାହିଁ ସେମାନେ ପଇସା ପାଇବେ, ଆପଣ ପଇସା ପାଇବେନି, ଏଭଳି ଚିନ୍ତାଧାରା କାହିଁ ମନକୁ ଆପଣଙ୍କୁ ଆସୁଛି?
ଆଜ୍ଞା, ନେକ୍ସଟ ଫନିରେ ଏଇଭଳିଆ ହେଇଛି। ଆମେ ଦେଖିଛୁ କେତେକ ଫାର୍ମରେ ବାର୍ଡ଼ ନଥାଇ, ଘର ନ ଭାଙ୍ଗି ସେମାନେ ମଧ୍ୟ ପଇସା ପାଇଛନ୍ତି। ବର୍ତ୍ତମାନ ଏଇଲେ ଅନେକ ଫାର୍ମ ମଧ୍ୟ ଭ୍ୟାକେନ୍ସି ଅଛି। ତେଣୁ ଯଦି ସେମାନେ କାହିଁ ପଇସା ନ ପାଇବେ ବୋଲି ଆପଣ ଅନୁମାନ କରନ୍ତୁ, ଯେ କି ଫନିରେ ଏଡ଼ ବଡ଼ ଚାଷୀ କ୍ଷତିଗ୍ରସ୍ତ ହେଇକରି ସେମାନେ ପଇସା ପାଇପାରିଲେ, ଯେଉଁମାନଙ୍କର ନ ଭାଙ୍ଗିକିରି ସେମାନେ ପଇସା ପାଇପାରିଲେ, ବର୍ତ୍ତମାନ ଯାହାର କୁକୁଡ଼ା ନଥାଇକି ବି ସେମାନେ ପଇସା ପାଇପାରିବେ। ତେଣୁ ଏହାର ଗୋଟେ ପ୍ରପର ଇନକ୍ୱାରି କରାଯାଉ ଆଜ୍ଞା, ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜି ମଧ୍ୟ ଚାଷୀଙ୍କ ସହିତ ଆଲୋଚନା ପାଇଁ ଗୋଟେ ସମୟ ଧାର୍ଯ୍ୟ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହେଇନି। ତା ପୂର୍ବରୁ କୁକୁଡ଼ା ମରାଯାଉଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଆଲୋଚନାଟା କ'ଣ ହେଇଥାନ୍ତା, କ'ଣ ନ ହେଇଥାନ୍ତା, ସେଇଟା ତ ସେମାନେ ମୋତେ ସମୟ ବି ଦେଲେ ନାହିଁ। ମୋତେ 3 ଦିନ ହେଲା ଫୋନ୍ କରି ବସେଇ ଉଠେଇ ଦେଉନାହାନ୍ତି। ଆଉ ମୋର ଏଠି ପାଖାପାଖି ଯେତକ ଫାର୍ମ ଥିଲା ସମସ୍ତଙ୍କର ମଧ୍ୟ ମରିଯାଇଛି, ଆଉ କାହାର ମଧ୍ୟ ନାହିଁ। ମୋର ଏଇଠି କେବଳ 2000 ମରି 2000 ଷ୍ଟକ୍ ଥିଲା। ଆଜି ସେମାନେ ଜବରଦସ୍ତି ଆସି ମୋ ଫାର୍ମରେ ପଶି ସବୁ କୁକୁଡ଼ା ବାଡ଼େଇକି ମାରୁଛନ୍ତି। ତେଣୁକରି ଏଥିପାଇଁ
ଓକେ ଦେବାଶିଷ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମଙ୍ଗଳପୁର ଜନାର୍ଦ୍ଦନପୁରରେ ବର୍ତ୍ତମାନ ଯେଉଁଠି କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି ଏବଂ ଜଣେ ଚାଷୀ ଯିଏକି କୁକୁଡ଼ା ଚାଷ କରିଛନ୍ତି, ତାଙ୍କର ପାଖାପାଖି 2000 କୁକୁଡ଼ା ବର୍ତ୍ତମାନ ସୁଦ୍ଧା ମରାଯାଇ ସାରିଲାଣି ଏବଂ ଆଗାମୀ ସମୟରେ କୁକୁଡ଼ା ମରା ଅଭିଯାନ କେତେ ବାଟ ଆଗଉଛି, ଆଉ କେଉଁ କେଉଁ ଫାର୍ମ ଯାଉଛନ୍ତି, କେତେ କୁକୁଡ଼ା ମରାଯାଇପାରେ, ଆଜି ଲକ୍ଷ୍ୟ କ'ଣ ଧାର୍ଯ୍ୟ ହୋଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ପୁରା ସୂଚନା ଦେବା।
ଦେଖନ୍ତୁ ବିଭୁ, ସିଧାସଳଖ।
ତେବେ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଧର, ବର୍ତ୍ତମାନ ବାର୍ଡ ଫ୍ଲୁ ଚିହ୍ନଟ ହୋଇସାରିଛି ଏବଂ ଏହି ଅଭିଯାନକୁ ଆପଣ କେମିତି ଦେଖୁଛନ୍ତି? ବାର୍ଡ ଫ୍ଲୁ ଭୂତାଣୁ ମଣିଷ ଶରୀରକୁ ଆସିବାର ଆଶଙ୍କା କେତେ, ଏହା କେତେ ମାରାତ୍ମକ ହୋଇପାରେ?
ବାର୍ଡ ଫ୍ଲୁ ଯେମିତି ଆପଣ ନାଁ କହିଛନ୍ତି, ଏଟା ମୁଖ୍ୟତଃ ବାର୍ଡ ମାନେ ଏଭିଆନ ଫ୍ଲୁ, ମାନେ ପ୍ରାୟ ଯୋଉମାନେ ବାହାର ଦେଶରୁ ଆସୁଛନ୍ତି ଯୋଉ ପକ୍ଷୀ ଗୁଡ଼ିକ, ସେଇ ପକ୍ଷୀମାନଙ୍କ ଦେହରେ ଥାଏ।
ହୁଁ ହୁଁ
ଅନ୍ୟ ଦେଶରେ ଦେଖାଯାଇଛି, କିଛିଟା ପଶୁମାନଙ୍କୁ ମଧ୍ୟ ଦେଖାଯାଏ। ତେଣୁ ଏଇମାନଙ୍କଠୁ ଯେତେବେଳେ ତାଙ୍କର ଆପଣ କଣ୍ଟାକ୍ଟରେ ଆସିବେ, ସେତେବେଳେ ସେଇ ଲୋକମାନଙ୍କୁ ଏଇଟା ହବାର ନଜିର ଅଛି, ଯୋଉଟା କି ଏଟା ନୂଆ ନୁହେଁ।
ହୁଁ
1970 ମସିହାରୁ ବି ଏଇ ଇନଫେକ୍ସନ ଦେଖାଯାଉଛି। ଆମ ଦେଶରେ ବି ଆଗରୁ ବି ଦେଖାଯାଇଛି। କିନ୍ତୁ ଯେତେବେଳେ ଏଇ ପକ୍ଷୀମାନଙ୍କୁ ହୁଏ, ଯେମିତି ବାହାର ଦେଶର ପକ୍ଷୀ ଯୋଉମାନେ ଆସୁଛନ୍ତି ଆମ ଦେଶକୁ ଉଡ଼ିକି, ସେମାନଙ୍କ ଦେହରେ ଯୋଉ ଇନଫେକ୍ସନଟା ଥାଏ, ସେତେବେଳେ ଆମର ଲୋକାଲ ପକ୍ଷୀ ଯୋଉ କୁକୁଡ଼ା ମାନଙ୍କୁ ହେଲେ ଗୋଟେ ସମୟରେ ଯାହାର ଗୋଟେ ଭେରାଇଟି ଅଛି ଯୋଉଟା ବହୁତ ବେଶୀ ଇନଫେକ୍ଟିଭ ଆଉ ଗୋଟେ କମ ଇନଫେକ୍ଟିଭ।
ହୁଁ ହୁଁ
ଯୋଉ ଅଧିକା ଇନଫେକ୍ଟିଭ ଭେରାଇଟି ଏମାନଙ୍କୁ ହେଲେ ବହୁତ ମାତ୍ରାରେ ପକ୍ଷୀମାନେ ଆଫେକ୍ଟେଡ ହୁଅନ୍ତି ଆଉ ସେମାନଙ୍କର ଯୋଉମାନେ କଣ୍ଟାକ୍ଟରେ ଆସୁଥିବେ, ସେମାନଙ୍କ ସିକ୍ରେସନ ଯୋଉମାନେ କଣ୍ଟାକ୍ଟ ଆସୁଥିବେ, ସେଇମାନଙ୍କୁ ହୁଏ।
ହୁଁ
ଆଉ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ, ଯେମିତି ଅଲଗା ଫ୍ଲୁ ଆପଣ ଜାଣିଛନ୍ତି H1N1 flu, ସେମିତି ଏଟା ଟ୍ରାନ୍ସମିଶନ ପ୍ରାୟ ହୁଏ ନାହିଁ, ବହୁତ କମ ହୁଏ। କିନ୍ତୁ ଯୋଉମାନେ ଲୋକାଲ କଣ୍ଟାକ୍ଟରେ ଆସୁଥିବେ, ଯୋଉମାନେ କୁକୁଡ଼ାମାନଙ୍କ ସଂସ୍ପର୍ଶରେ ଆସୁଥିବେ, ସେମାନଙ୍କ ସିକ୍ରେସନ ସଂସ୍ପର୍ଶରେ ଆସୁଥିବେ, ଯେମିତି ତାଙ୍କର ମଳମୂତ୍ର କରୁଥିବେ କିମ୍ବା ଯୋଉମାନେ କାଟୁଛନ୍ତି ତାଙ୍କର ସିକ୍ରେସନ ହାତରେ ଲାଗୁଛି, ସେଇମାନଙ୍କୁ ଯଦି ଆପଣଙ୍କ ଶ୍ୱାସ ନଳୀକୁ ଗଲା ତାହେଲେ ଏଇ ଇନଫେକ୍ସନ ହବାର ସମ୍ଭାବନା ଥାଏ।
ହୁଁ ହୁଁ
ଯଦି ହ୍ୟୁମାନ ରେସ୍କୁ ଆଫେକ୍ଟ ହୁଏ, H1N1 influenza ଭଳି ଏଟା ନିମୋନିଆ ହବାର ସମ୍ଭାବନା ଥାଏ, ଏଟା ଘାତକ ମଧ୍ୟ ହେଇପାରେ। କିନ୍ତୁ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ବହୁତ କମ।
ହୁଁ
ଯୋଉ କୁଲିନେସନ ହଉଛି, ମାନେ କୁକୁଡ଼ା ମାନଙ୍କୁ ଯୋଉ ମରା ହଉଛି, ନିଶ୍ଚୟ ଯଥାର୍ଥ, କାରଣ ଗୋଟେ ଥରରେ ବହୁ ଜଣଙ୍କୁ ହେଇଯାଏ। ଆପଣ ଯଦି ସେଇ ପକେଟରେ ସେମାନଙ୍କୁ ମାରି ଦିଆଯାଏ, ତାହେଲେ ପାଖାପାଖି ଅଧା କିଲୋମିଟର ଦୂର ଭିତରେ କିଛି ଆଉ ଫର୍ଦର ଇନଫେକ୍ସନ ହବାର ସମ୍ଭାବନା ନଥାଏ।
ହୁଁ ହୁଁ ଓକେ, ଅର୍ଥାତ୍ ମଣିଷଙ୍କ ପ୍ରତି ଏତେ ଆଶଙ୍କା ନାହିଁ, କାରଣ ଆପଣ ଯେମିତି କହୁଛନ୍ତି ଏତେଟା ସଂକ୍ରାମକ ନୁହେଁ ମଣିଷ କ୍ଷେତ୍ରରେ, କିନ୍ତୁ ପକ୍ଷୀରୁ ପକ୍ଷୀକୁ ଅତି ସହଜ ଭାବରେ ମଧ୍ୟ ବ୍ୟାପିପାରେ।
ଅନ୍ୟାନ୍ୟ ପଶୁ।
ଆଉ ଡକ୍ଟର ଧର, ଏଇ ଭୂତାଣୁର ଲକ୍ଷଣ କ'ଣ ଏବଂ ଏଇ ଭୂତାଣୁ ଯେତେବେଳେ କୌଣସି ପକ୍ଷୀ ଦେହରେ ପ୍ରବେଶ କରେ କ'ଣ ସବୁ ପରିବର୍ତ୍ତନ ହୁଏ?
ଦେଖନ୍ତୁ, ବହୁତ ଜଣ ପକ୍ଷୀ କୁହନ୍ତି ପକ୍ଷୀ ମଡ଼କ ହୁଏ, ସେମାନେ ମୃତ୍ୟୁବରଣ କରନ୍ତି। ଯେମିତି ଆମେ ଇନଫ୍ଲୁଏଞ୍ଜା ଜାଣିଛୁ, ଆମର ଥଣ୍ଡା ସର୍ଦ୍ଦି ଖାସ ହୁଏ H1N1, ଠିକ ପରି ଏଇଟା H5N1 infection ହୁଏ, ଯୋଉଟା କି ଇନଫ୍ଲୁଏଞ୍ଜାର ଗୋଟେ ଭେରାଇଟି। ତାଙ୍କୁ ମଧ୍ୟ ସେଇ ସମାନ ପ୍ରକାର ଲକ୍ଷଣ ହୁଏ, ସେମାନେ ଢୁଳେଇ ହୁଅନ୍ତି ଏବଂ ମରିଯାଆନ୍ତି। ଯୋଉ ଜାଗାରେ ବହୁତ ଗୁଡେ ପକ୍ଷୀ ଏକା ସାଙ୍ଗେ ମରିବାର ନଜର ଆସିଥାଏ, ସେଟା ସସ୍ପେକ୍ଟ କରାଯାଏ। ତେଣୁ ତାଙ୍କୁ ଯଦି ଟେଷ୍ଟିଂ କରାଯାଏ, ତାଙ୍କ ଦେହରେ ଏଇ ଭୂତାଣୁ ଅଛି କି ନାହିଁ ଜଣାପଡେ। ଯେହେତୁ ଏଇଟା ପକ୍ଷୀମାନଙ୍କୁ ହୁଏ, ସେ ତତ୍ସଙ୍ଗଙ୍କ ଯୋଉ ପଶୁ ପକ୍ଷୀ ସେମାନଙ୍କ ରିଲେସନରେ ଆସୁଛନ୍ତି ସେମାନଙ୍କୁ ହୁଏ, କିମ୍ବା ଯୋଉମାନଙ୍କୁ ସେଟା ଆଫେକ୍ଟେଡ ହେଇଥିବେ ଯୋଉ ହ୍ୟୁମାନ, ତାଙ୍କୁ ମଧ୍ୟ ହେଇପାରେ। ଯଦି ହ୍ୟୁମାନ କେସରେ ଏଟା ଇନଫେକ୍ସନ ହେଲା, ଯେମିତି ଇନଫ୍ଲୁଏଞ୍ଜାର ଇନଫେକ୍ସନ ହୁଏ, ତଣ୍ଟି ଦରଦ ହବା, ଦେହ ହାତ ଦରଦ ହବା, ଖାସ ହବା, ଏଇସବୁ ଲକ୍ଷଣ ମଧ୍ୟ ଦେଖାଯାଏ। ଏବଂ ଯଦି ଲଙ୍ଗସକୁ ଆଫେକ୍ଟ କରେ ତାହେଲେ ନିମୋନିଆ, H5N1 pneumonia ହେଇପାରେ, ନିମୋନାଇଟିସ୍ ହେଇଥାଏ, ଯୋଉଟା କି ନିଶ୍ୱାସ ନେବାରେ ଅସୁବିଧା ହବା, ଖାସ ହବା, ଧଇଁସ ହେବା, ଭେଣ୍ଟିଲେଟରର ରିକ୍ୱାରମେଣ୍ଟ ହବା, ଗୁରୁତର ହବା, ଏସବୁ ଲକ୍ଷଣ ଦେଖାଯାଇପାରେ। ତେଣୁ ଆପଣ ଯଦି କଣ୍ଟାକ୍ଟରେ ଆସୁଛନ୍ତି, ଯୋଉମାନେ କି ଯଦି କୁକୁଡ଼ା ମାନଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି, ତାଙ୍କର ସିକ୍ରେସନ ହଉଛନ୍ତି, ଯୋଉମାନେ ମୁମୂର୍ଷୁ କୁକୁଡ଼ା ଥିବେ, ସେମାନଙ୍କୁ କେମିତି ଆପଣ ଠିକ ସେ ହ୍ୟାଣ୍ଡେଲ କରିବେ ସେଟା ଦେଖିବେ, ସେମାନଙ୍କର ସିକ୍ରେସନ କେମିତି ହ୍ୟାଣ୍ଡେଲ ନ କରିବେ ଦେଖିବେ, ହାତ ବାରମ୍ବାର ଧୋଇବା, ସାବୁନରେ ହାତ ଧୋଇବା, ତା ସହିତ ମୁହଁକୁ କେମିତି ଆପଣଙ୍କର ଆଫେକ୍ସନ ନ ହବ ମାସ୍କ ପିନ୍ଧିବା, ଏସବୁ ଯଦି କରିବେ ତାହେଲେ ୟାର କଣ୍ଟାକ୍ଟରୁ ଆପଣ ଇଏ କରିପାରିବେ। ଏଇଟା ଟେମ୍ପୋରାରୀ ଜିନିଷ। ଆପଣ ଦେଖିଛେ ଏଇ ସମୟରେ ଯେତେବେଳେ ଇନଫେକ୍ସନ ସ୍ପ୍ରେଡ କରେ ପକ୍ଷୀମାନଙ୍କୁ, ସେତେବେଳେ ବହୁତ ପରିମାଣରେ ପକ୍ଷୀ ଆଫେକ୍ଟେଡ ହୁଅନ୍ତି ଏବଂ ଗୋଟେ ପକେଟରେ ଆରମ୍ଭ ହୁଅନ୍ତି। ଯଦି ଆମକୁ ଏଇ ପଦକ୍ଷେପ ନ ନିଆଯିବ ତାହେଲେ ସମ୍ଭବତଃ ସବୁ ସେଇ ପକ୍ଷୀ କିମ୍ବା ନିକଟସ୍ଥ ପଶୁମାନଙ୍କୁ ମଧ୍ୟ ଆଫେକ୍ଟ ହେଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ତାଙ୍କ କଣ୍ଟାକ୍ଟରେ ଯୋଉ ହ୍ୟୁମାନ ଆସୁଥିବେ ତାଙ୍କୁ ଏଇ ସଂକ୍ରମଣ ହେଇପାରେ ଏବଂ ଏଟା ଗୁରୁତର ହବାର ସମ୍ଭାବନା ଥାଏ।
ଅର୍ଥାତ୍ ଆପଣ କହୁଛନ୍ତି ଏଭଳି ପଦକ୍ଷେପ ନେବାର ଏକାନ୍ତ ଆବଶ୍ୟକତା ରହିଛି, ଯେଉଁଠି ବାର୍ଡ ଫ୍ଲୁ ଚିହ୍ନଟ ହେଉଛି ସେ ପକେଟର ବା ସେ ଅଞ୍ଚଳର କୁକୁଡ଼ାମାନଙ୍କୁ ମାରିବାର ଆବଶ୍ୟକତା ରହିଛି, ନଚେତ ଏହା ବ୍ୟାପିଯିବାର ମଧ୍ୟ ଆଶଙ୍କା ରହିଥାଏ। ଡକ୍ଟର ଧର, ଯିଏ ଗାଁ ବିଷୟରେ ଜାଣିଛନ୍ତି ସେମାନେ ଠିକ୍ ଭାବରେ ବୁଝିପାରିବେ କି ଗାଁ ମାନଙ୍କରେ ମଧ୍ୟ କୁକୁଡ଼ା ମଡ଼କ ଆସେ ଏବଂ ଆମେ ଦେଖେ ସାଧାରଣତଃ ଲୋକେ ଯେତେବେଳେ ଜାଣନ୍ତି କୁକୁଡ଼ା ମଡ଼କ ଆସୁଛି ତା ପୂର୍ବରୁ ମଧ୍ୟ କିଛି କୁକୁଡ଼ାକୁ ମାରି ଖାଇଦିଅନ୍ତି ଏବଂ ବାର୍ଡ ଫ୍ଲୁ କ୍ଷେତ୍ରରେ ମଧ୍ୟ, ବ୍ରଏଲର କ୍ଷେତ୍ରରେ ମଧ୍ୟ ତାହା ହେଉନଥିବ ଏ କଥାକୁ କୁହାଯାଇ ନପାରେ। ଗୋଟିଏ କୁକୁଡ଼ା ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଅଛି, ତାକୁ ମଣିଷ କିଣିକି ନଉଛି, ରୋଷେଇ କରିକି ଖାଉଛି, ତାର କ'ଣ ସମସ୍ୟା ହେବ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ତାଙ୍କର ସିକ୍ରେସନର ଯେତେବେଳେ ଆପଣ କଣ୍ଟାକ୍ଟ, ତାଙ୍କର ମଳମୂତ୍ର କିମ୍ବା ତାଙ୍କର ରକ୍ତର ସଂସ୍ପର୍ଶରେ ଆସିଲେ, ଭୂତାଣୁ ଥିଲେ, ଆପଣ ଡାଇରେକ୍ଟ କଣ୍ଟାକ୍ଟ ହାତକୁ ଆସିଲା, ନାକକୁ ଲଗେଇଲେ, ଆପଣଙ୍କ ଶ୍ୱାସନଳୀକୁ ଗଲା, ତାହେଲେ ଇନଫେକ୍ସନ ହବାର ସମ୍ଭାବନା ଥାଏ। କିନ୍ତୁ ଯଦି ଆପଣ କୌଣସି ଭୂତାଣୁ ଇନଫେକ୍ଟେଡ ହେଇଥିବା କୁକୁଡ଼ାକୁ ଆପଣ ରାନ୍ଧିକି ଖାଇଲେ, ଆପଣ ଜାଣିଛନ୍ତି ଭାରତୀୟ ପ୍ରୋସେସରେ ଆମେ 70 ଡିଗ୍ରୀରୁ ଅଧିକା ସେଣ୍ଟିଗ୍ରେଡରେ ଆମେ ରୋଷେଇ କରିଥାଉ କି ବିଭିନ୍ନ ପ୍ରକାର ମସଲା ବି ପକା ହେଇଥାଏ, ତେଣୁ ଏଗୁଡ଼ିକରେ ଭୂତାଣୁ ମରିଯାଇଥାନ୍ତି। ତେଣୁ ଆପଣ ଯଦି ଖାଇବା ଦ୍ୱାରା ତାର କୌଣସି ଇନଫେକ୍ସନ ହବାର ସମ୍ଭାବନା ନଥାଏ। ବହୁତ କମ ପରିମାଣରେ ଯଦି ଆପଣଙ୍କର ରୋଷେଇ କରୁଛନ୍ତି, 70 ଡିଗ୍ରୀରୁ କମରେ ଆପଣଙ୍କ କଞ୍ଚା କିଛି ମାଂସ ଖାଉଛନ୍ତି, ତାହେଲେ କିଛିଟା ଇନଫେକ୍ସନ ହବାର ସମ୍ଭାବନା ଥାଏ। ଯଦି ଆପଣଙ୍କ କିଛି ଇନହେଲ କରୁଛନ୍ତି, ଶ୍ୱାସ ନଳୀକୁ ଯାଉଛି, ତାହେଲେ ହବାର ସମ୍ଭାବନା ଥାଏ। କିନ୍ତୁ କୁକୁଡ଼ା ଖାଇବା ଦ୍ୱାରା କିମ୍ବା ଅଣ୍ଡା ଖାଇବା ଦ୍ୱାରା ଏଇ ସଂକ୍ରମଣ ହବାର ସମ୍ଭାବନା ଅଲମୋଷ୍ଟ ନେଗ୍ଲିଜିବଲ। ସେଥିପାଇଁ ଏଥିପାଇଁ ଭୟଭୀତ ହବା ଦରକାର ନାହିଁ। ତେଣୁ ଯୋଉମାନେ ଇନଫେକ୍ଟେଡ ବି ଯୋଉ ହଉଛି, ଆମେ ତାକୁ ଯଦି ଯୋଉ କ୍ଲୋରିନେସନ ହଉଛି, ଯୋଉ ମାରି ଦିଆ ହଉଛି, ତାହେଲେ ଏଇ ତାଙ୍କର କଣ୍ଟାକ୍ଟରେ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ହବ ନାହିଁ ଆଉ ଲୋକାଲ ପଶୁପକ୍ଷୀ ମାନଙ୍କୁ ମଧ୍ୟ ହବ ନାହିଁ। କିନ୍ତୁ ଚିକେନ ଖାଇବା ଦ୍ୱାରା ଆମର ଯୋଉ ରୋଷେଇ ପ୍ରଣାଳୀ ଅଛି, ତେଣୁ ଆମେ ବର୍ତ୍ତମାନ ଆଶା କରିବା ଯେ ଆମେ ଯଦି ଚିକେନ ଖାଉଛନ୍ତି କି ଯେଉଁମାନେ କରୁଛନ୍ତି ସେଥିରେ କୌଣସି ଭୟଭୀତ କରନ୍ତୁ ନା, ଠିକ ପରିମାଣରେ ତାକୁ ରୋଷେଇ କରିବା ଦରକାର ଅଛି। 70 ଡିଗ୍ରୀରୁ ଅଧିକା ଯଦି ସେଣ୍ଟିଗ୍ରେଡରେ ଆପଣ ରୋଷେଇ କରୁଛେ 10ରୁ 15 ମିନିଟରୁ ଅଧିକା, ତାହେଲେ ଏଇ ଭୂତାଣୁ ଆମ ଭୂତାଣୁର ମୃତ୍ୟୁ ହବ ଏବଂ ଖାଦ୍ୟ ଖାଇବା ଦ୍ୱାରା ଏଥିରେ କୌଣସି ଇନଫେକ୍ସନ ହବାର ସମ୍ଭାବନା ନାହିଁ। କେବଳ କଣ୍ଟାକ୍ଟ ଦ୍ୱାରା, ଆପଣ ତାର ସିକ୍ରେସନ କଣ୍ଟାକ୍ଟ ଦ୍ୱାରା ଆପଣ ଯଦି ଇନହେଲ କଲେ, ଆପଣ ନାକକୁ ସେ ଭାଇରସ ପଶିଲା, ତାହେଲେ ଯାଇକି ଆପଣଙ୍କୁ ଇନଫେକ୍ସନ ହବ ଏବଂ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ର ବି କୌଣସି ନଜିର ନାହିଁ। ତେଣୁ ୟା ପ୍ରତି ବହୁତ ବେଶୀ ଭୟଭୀତ ହବା ଦରକାର ନାହିଁ। ଯୋଉ ପକେଟରେ ଆମର ହେଇଛି ସେଟା କେମିତି ଆମେ କଣ୍ଟ୍ରୋଲ କରିବା, ଏଟା ହଉଛି ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ। ବିଭୁ ବାବୁ।
ଓକେ, ଦେବାଶିଷ ସିଂରାୟନ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦେବାଶିଷ, ଆଜି ପାଇଁ କ'ଣ ଯୋଜନା ରହିଛି? ଏଇ ଗୋଟିଏ ଫାର୍ମର କୁକୁଡ଼ା ମରାଯିବ ନା ଅଧିକାରୀମାନେ ଆଉ କୌଣସି ଜାଗାକୁ ଯିବେ? ଆଜି ପାଇଁ ଯୋଜନା କ'ଣ ଅଛି ଏବଂ ଏଇ ଫାର୍ମରେ କେତେ ସମୟ ଲାଗିଲାଣି ପାଖାପାଖି 2000 କୁକୁଡ଼ା ମାରିବା ପାଇଁ?
ଦେଖନ୍ତୁ ବିଭୁ, ଯଦି କହିବା ଆଜି ପାଖାପାଖି 5ଟି ଟିମ୍ ଗଠନ କରାଯାଇଛି। ଗତକାଲି ଯେଭଳି ଭାବରେ ଚାଷୀମାନେ ବିରୋଧ କରିଥିଲେ, ସେଥିପାଇଁ ଆଜି 5ଟି ଟିମ୍ ଗଠନ କରାଯାଇଛି ଏବଂ 5ଟି ଟିମ୍ ବିଭିନ୍ନ ସ୍ଥାନକୁ ଯିବେ। କିନ୍ତୁ ଏଇ ଯେଉଁ ଫାର୍ମଟି ରହିଛି ବିମଳ ବାବୁଙ୍କର, ଏଇ ଫାର୍ମରେ ଏବେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଖାପାଖି 10 ଜଣ ଯେଉଁ ରହିଛନ୍ତି ଟିମ୍, 10 ଜଣିଆ ଟିମ୍ ଏଠି ଆସିକି କୁକୁଡ଼ା ମାରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଅନେକ ଫାର୍ମରେ ମଧ୍ୟ ଏବେ କୁକୁଡ଼ା ମରା ପାଇଁ ଉଦ୍ୟମ ଆରମ୍ଭ ହେଇଛି, ହେବାର ମଧ୍ୟ ସୂଚନା ରହିଛି। ବିଶେଷ କରି ଯେଉଁ 54 ଜଣ ଯେଉଁ ଷ୍ଟାଫ୍ ରହିଥିଲେ, ବିଭିନ୍ନ ରାଜ୍ୟରୁ ଆସିଥିଲେ ଏବଂ ସେମାନଙ୍କର ଏଠି ରକ୍ତ ନମୁନା ନେବା ପରେ ସେମାନେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଏବଂ ସେମାନେ ଏଠି କୁକୁଡ଼ା ମାରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଏଠି ଆରମ୍ଭ ହୋଇଛି। ଦେଖନ୍ତୁ, ବିଶେଷ କରି ଯଦି କହିବା ଯେଉଁ 54ଟି ଫାର୍ମ ରହିଛି, ସେଇ 54ଟି ଫାର୍ମରେ ଆଜି କୁକୁଡ଼ା ମାରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ ହେବା ପାଇଁ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଏଠି ବିମଳ
ବିମଳ ବାବୁଙ୍କୁ ଏ କଥା ମଧ୍ୟ ପଚାରନ୍ତୁ କି ଆମେ ଦେଖେ ବିଭିନ୍ନ ଜାଗାରେ ଇନ୍ସୁରାନ୍ସ ମଧ୍ୟ କରାଯାଏ, ବନ୍ୟପ୍ରାଣୀ ହଉ ବା କୌଣସି ଗୃହପାଳିତ ପଶୁପକ୍ଷୀ ଯଦି କିଏ ଚାଷ କରୁଛନ୍ତି ତାହେଲେ ତାର ଇନ୍ସୁରାନ୍ସ ମଧ୍ୟ ହୁଏ, ବା ଖାସ କରିକି କୁକୁଡ଼ା ଫାର୍ମ କ୍ଷେତ୍ରରେ ଏହା ସମ୍ଭବ କି ବା କରାଯାଏ କି? ବିମଳ ବାବୁ କରିଛନ୍ତି କି?
ଦେଖନ୍ତୁ ବିମଳ ବାବୁ, ଯେଉଁ କଥା ମଧ୍ୟ ପ୍ରଶ୍ନ ଉଠୁଛି, ଅନେକ ଯେଉଁ ଚାଷ କରନ୍ତି ସେଠି ଚାଷୀଙ୍କୁ ଇନ୍ସୁରାନ୍ସର ସୁବିଧା ମିଳିଥାଏ। ଆପଣ ଏ ପାଇଁ ଇନ୍ସୁରାନ୍ସ କରୁଛନ୍ତି କି? କିଛି ସୁବିଧା ଇନ୍ସୁରାନ୍ସ ତରଫରୁ ଆପଣଙ୍କୁ ମିଳିବାର ସୁବିଧା ଅଛି?
ନାଇଁ ଆଜ୍ଞା, କୌଣସି ଇନ୍ସୁରାନ୍ସର ଆମକୁ ମିଳିବାର ଚାନ୍ସ ନାହିଁ ଆଜ୍ଞା। ଆମେ ଫନି ଠୁ ଇନ୍ସୁରାନ୍ସ କରି ଚାଲିଛୁ ଫାର୍ମର, କିନ୍ତୁ ଚିକ୍ସର ଆଲଟମେଣ୍ଟ ନାହିଁ ଆଜ୍ଞା। ତେଣୁ ଆମେ କେଉଁ ଦିଗରେ ପଇସା ପାଇବୁ, ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନାହୁଁ। ଏବଂ ଗଭର୍ଣ୍ଣମେଣ୍ଟର ଯଦି ସର୍କୁଲାର ଅଛି ଯେ ବାଡ଼େଇ ମାରିବା ପାଇଁ ପର ପିସ୍ କେତେ ଟଙ୍କା ଲେଖେ ଦେବେ, ସେଇଟା ସ୍ଥିର ମଧ୍ୟ ହୋଇନାହିଁ। କିନ୍ତୁ ସେମାନେ ବାଡ଼େଇ ସବୁ ମାରି ସାରିଲେଣି। ମୋର 2000 କୁକୁଡ଼ା ଅଛି। ସେମାନେ ଯଦି ବର୍ତ୍ତମାନ କହିବେ ଯେ ବର୍ତ୍ତମାନ 1000 ଅଛି କି 500 ଅଛି, ସେଇଟା ଆମେ ବି କିଛି କରିବାର ଉପାୟ ନାହିଁ ଆମ ହାତରେ। ତେଣୁ ଆମେ ଅନୁରୋଧ କରୁଛୁ ୟାର ପୁନରାବୃତ୍ତି କରାଯାଉ, କେମିତି ଉପାୟରେ କୌଣସି ଚାଷୀ କେମିତି ଉପାୟରେ ପଇସା ପାଇବେ।
ଓକେ ଦେବାଶିଷ, ଅର୍ଥାତ୍ ଚାଷୀଙ୍କ ପାଖରେ ଇନ୍ସୁରାନ୍ସ ମଧ୍ୟ ନାହିଁ ଏବଂ ଏତେ ପରିମାଣର ଯଦି କୁକୁଡ଼ା ମରାଯାଏ, ଏ ଏକ ସାଧାରଣ କଥା କି ଚାଷୀ ଅନେକ ମାତ୍ରାରେ କ୍ଷତି ସହିବେ। ତେଣୁ ଆମେ ଆଶା କରିବା ଗାଇଡଲାଇନ୍ ମୁତାବକ ଚାଷୀଙ୍କୁ ନିଶ୍ଚୟ ତାଙ୍କର ପ୍ରାପ୍ୟ ମିଳିବ ବା କ୍ଷତିପୂରଣ ମିଳିବ। ଡକ୍ଟର ଶ୍ରୀକାନ୍ତ ଧର, ଏହି ପ୍ରସଙ୍ଗରେ ମୋର ଶେଷ ପ୍ରଶ୍ନ ରହିବ। ଆମେ ଦେଖୁଛେ ବର୍ତ୍ତମାନ ପିପିଲି ବ୍ଲକରେ କୁକୁଡ଼ା ମରାଯାଉଛି, ଅର୍ଥାତ୍ ବାର୍ଡ ଫ୍ଲୁ ପହଞ୍ଚି ସାରିଲାଣି। ପଡ଼ୋଶୀ ବ୍ଲକ ସବୁ, କଣାସ ହଉ ବା ସାକ୍ଷୀଗୋପାଳ ହଉ, ଏସବୁ ଅଞ୍ଚଳରେ ବ୍ୟାପିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଚାଷୀ ପୂର୍ବରୁ କେମିତି ସଚେତନ ହେବେ? କୌଣସି ପ୍ରକାର ପ୍ରତିଷେଧକ ରହୁଛି କି?
ଦେଖନ୍ତୁ, ଏଟା ପ୍ରାଣୀ ବିଶେଷଜ୍ଞ ୟା ଉପରେ ବିଶେଷ ଟିପ୍ପଣୀ ଦେଇପାରିବେ। କିନ୍ତୁ ଯଦି କୌଣସି ଜାଗାରେ ବି ମଡ଼କ ହଉଛି, ଏମାନଙ୍କୁ ଲକ୍ଷଣ ହଉଛନ୍ତି, ସେମାନେ ଘୁମଉଛନ୍ତି ଆଉ ବିନା ଇଏରେ ମୃତ୍ୟୁବରଣ କରୁଛନ୍ତି, ବହୁତ ଗୁଡେ ଏକା ସାଙ୍ଗେ ଆଫେକ୍ଟେଡ ହଉଛନ୍ତି, ତାହେଲେ ଏଟା ସନ୍ଦେହ କରାଯାଇପାରେ। ଆମେ ଯଦି ଟେଷ୍ଟିଂ କରିବା, ଯୋଉ ଜେନେଟିକ ଟେଷ୍ଟିଂ ମୁଁ କହୁଥିଲି, H5N1 ର ଇନଫେକ୍ସନର ଦିଟା ଭେରାଇଟି ଅଛି, ଗୋଟେ ସିଭିଅରିଟି ଯାହାର ବେଶୀ ଅଛି, ଗୋଟେ ସିଭିଅରିଟି କମ ଅଛି। ତାକୁ ଯଦି ଜେନେଟିକ ଟେଷ୍ଟିଂ ଦ୍ୱାରା ଆପଣ ଟେଷ୍ଟିଂ କରେଇ ପାରିବେ, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ସେଇ ବ୍ଲକ କିମ୍ବା ତାର ପାର୍ଶ୍ୱବର୍ତ୍ତୀ ବ୍ଲକ ଗୁଡ଼ିକରେ ଯୋଉ ଜାଗାରେ ମୃତ୍ୟୁବରଣ କରୁଛନ୍ତି, ସେଠି ଯଦି ଟେଷ୍ଟିଂ କରାଯାଏ, ଯଦି କିଛି ଆଫେକ୍ଟେଡ ହେଲା, ତାହେଲେ ସେମାନଙ୍କୁ ମଧ୍ୟ ସେଇ ପ୍ରୋସେସ ଦେଇକି କରିବା କଥା। ଆଉ ସେଗୁଡ଼ିକ ଡିସ୍ପୋଜାଲ କରିବାଟା ଠିକ ମଧ୍ୟ ଠିକ ସେ କରିବା। କେବଳ ମାରିଦେଲେ ହୁଏ ନାହିଁ, ସେମାନଙ୍କୁ କେମିତି ଡିସ୍ପୋଜ କରିବେ, ଯେମିତି ତାଙ୍କର ସେଗୁଡ଼ିକ ଆଇଦର ପୋତି ଦିଆଯିବ କିମ୍ବା ସେଗୁଡ଼ିକ ନଷ୍ଟ କରାଯିବ ଠିକ ଉପାୟରେ, ତାହେଲେ ସଂକ୍ରମଣ ନ କରିପାରେ। ତେଣୁ ପାର୍ଶ୍ୱବର୍ତ୍ତୀ ବ୍ଲକ ଗୁଡ଼ିକରେ ଯଦି କୌଣସି ବି ଯୋଉମାନେ ଚାଷୀ ଅଛନ୍ତି, ସେମାନଙ୍କର ଏମିତି କୌଣସି ଲକ୍ଷଣ ଦେଖାଉଛି, ପ୍ରାଣୀ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସେମାନଙ୍କ ଟେଷ୍ଟିଂ କରିବା ଦରକାର ଅଛି। ଟେଷ୍ଟିଂ କରିବା ଦ୍ୱାରା ଯଦି ଇନଫେକ୍ସନ ଆସୁଛି ଆଉ ସେମାନଙ୍କର ଯଦି ରୋଗାକ୍ରାନ୍ତ ପକ୍ଷୀ ଅଛନ୍ତି, ତାହେଲେ ତା ପ୍ରତି ସଠିକ ପଦକ୍ଷେପ ମଧ୍ୟ ଦରକାର ଅଛି।
ଅର୍ଥାତ୍ ଯଦି ଆଗୁଆ ସତର୍କ ହେଉଛନ୍ତି, ତାହେଲେ ହୁଏତ କିଛିଟା ସୁବିଧାଜନକ ସ୍ଥିତିରେ ରହିପାରନ୍ତି ବା ତାକୁ ପ୍ରତିହତ କରିପାରନ୍ତି। ଆମ ସହିତ ଦେବାଶିଷ ସିଂରାୟନ ଥିଲେ, ଯିଏକି ପିପିଲିରୁ ପୁରା ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଧନ୍ୟବାଦ ଦେବାଶିଷ, ଆପଣ ପୁରା ସୂଚନା ଏବଂ ଅପଡେଟ୍ ଚିତ୍ର ଦେଖାଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ପରବର୍ତ୍ତୀ ଖବରକୁ ଆସିବା ଏବଂ ପରବର୍ତ୍ତୀ ଖବରରେ ମଧ୍ୟ ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ରହିବେ, କାରଣ ଦେଶରେ ପାଖାପାଖି 156ଟି ମେଡିସିନକୁ ନିଷିଦ୍ଧ ଘୋଷଣା କରାଯାଇଛି। କାରଣ ଆପଣ ଯେଉଁ ମେଡିସିନ ଷ୍ଟୋରରୁ ସିଧାସଳଖ କୌଣସି କମ୍ବିନେସନ୍ ଡ୍ରଗ୍ କିଣି ଯଦି ଖାଉଛନ୍ତି, ଏହା ଆପଣଙ୍କ ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ। ତେଣୁ ଭାରତ ସରକାର